ପୂର୍ବରୁ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିଲା, ଏଥର କିନ୍ତୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ତେଣୁ ପ୍ରଚାର ପାଇଁ ନେତାଙ୍କ ହାତରେ ଢେର ସମୟ। ରାଜ୍ୟର ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରା, ସମାବେଶ ପରେ ଏବେ ଫେଜ୍ ୱାଇଜ୍ ଇଲେକ୍ସନ ପାଇଁ ଚାଲିଛି ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେପି ବିଜେଡି ମଧ୍ୟରେ ଟକ୍କର ଜୋର ଧରିଛି। ସେପଟେ କିନ୍ତୁ ଉଠିବ କଂଗ୍ରେସ ହସିବ ଓଡ଼ିଶା ନାରା ଦେଇ ଯେମିତି ଶୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ କେନ୍ଦ୍ର ନେତୃତ୍ୱଙ୍କର ଦେଖା ନାହିଁ।
ଶେଷ ଲଢ଼େଇ ପାଇଁ ପ୍ରଚାର ଜୋର। ଆସନ୍ତା ୨୯ରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଜୋର ଧରିଛି। ଆଜି ନିଆଳି, ପାରାଦୀପ, ଜଗତସିଂହପୁର ଓ ଯାଜପୁରରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିବା ସହ ଦଳର ସଫଳତା ଏବଂ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେପରି କାଳିଆ ଯୋଜନାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। ମିଛ, ହିଂସା ଏବଂ ଗୁଣ୍ଡାଗର୍ଦ୍ଦି ଭାରତୀୟ ଜନତା ପାର୍ଟିରେ ମୁଖ୍ୟ ଏଜେଣ୍ଡା ବୋଲି କହିଛନ୍ତି।
ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିରେ ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲ ମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ।
ଚାଷୀଙ୍କ ପାଇଁ ଯୋଜନାକୁ ବିଜେଡି ହାଇଲାଇଟ୍ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଜଗତସିଂହପୁରରେ ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ।
ବିଶେଷ ଭାବରେ ଚାଷୀ କୂଳକୁ ଉପେକ୍ଷା କରିଛନ୍ତି ଏବଂ କାଳିଆ ଗୋଳିଆ ନାଁରେ ଅନ୍ୟାନ୍ୟ ବିଭ୍ରାନ୍ତିକର ଅବସ୍ଥା ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଅସନ୍ତୋଷ ଉପୁଜିଛି। ଆଜି ଜଗତସିଂହପୁର ଯେଉଁଠି ନବନିର୍ମାଣ କୃଷକ ସଂଗଠନ ମୂଳ କ୍ଷେତ୍ର, ସେଇଠିକି ଆସିଲା ବେଳେ ଆମେ କହୁଛୁ, ଯଦି ପ୍ରକୃତ ଜନନେତା, ପ୍ରକୃତ ଲୋକଙ୍କ ପାଖରେ ଜବାବ ସୱାଲ ଅଛି, ରାସ୍ତା ଉପରେ ଓହ୍ଲାଅ, ଆମକୁ ଜବାବ ଦିଅ।
ବିଜେଡି ପରି ବିଜେପି ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛି। କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ମାରାଥନ ପ୍ରଚାର ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନିମାପଡ଼ା, କାକଟପୁର, ନିଆଳି, ପାରାଦୀପ, ଭଦ୍ରକ ଓ ଜଗତସିଂହପୁରରେ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିଛନ୍ତି। ନିମାପଡ଼ା ବାରବାଟୀ ପଡ଼ିଆରୁ ପ୍ରଚାର ଅଭିଯାନ ଆରମ୍ଭ କରି ରୋଡ୍ ଶୋ କରିଛନ୍ତି। ନିମାପଡ଼ାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ଭୋଟ ମାଗିଛନ୍ତି। ଏହାପରେ କାକଟପୁର ବଲରାରେ ସାଧାରଣ ସଭା କରିଥିଲେ। ସେହିପରି ଧାମନଗରରେ ବିଜୟ ସଂକଳ୍ପ ସଭାରେ ଯୋଗଦେଇ ବିଷ୍ଣୁ ସେଠୀ ଓ ଅଭିମନ୍ୟୁ ସେଠୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଆ ଲୋକମାନେ ଅତିଷ୍ଠ ହେଲେଣି।
ହଉନି।
ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଯିବେ। ଏକ ଆଶ୍ଚର୍ଯ୍ୟଜନକ ନିର୍ବାଚନ ଫଳାଫଳ ଆସିବ।
ହେଲାନି।
ଓଡ଼ିଶାରେ ମୋଦିଙ୍କର ଡବଲ ଇଞ୍ଜିନର ନିବେଦନ କାମ କରିବ।
ହେଲାନି। ଚଳିବ।
ଶେଷ ପର୍ଯ୍ୟାୟରେ ୬ ଲୋକସଭା ଓ ୪୨ ବିଧାନସଭାରେ ମତଦାନ ହେବ। ତୃତୀୟ ପର୍ଯ୍ୟାୟରେ ଉପକୂଳ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଆସନଗୁଡ଼ିକରେ ମତଦାନ ହେବ। ଏହି ପର୍ଯ୍ୟାୟରେ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଆସୁଛନ୍ତି। କେନ୍ଦ୍ରାପଡ଼ାର ବାରୁଅ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ଏକ ନିର୍ବାଚନୀ ସଭାରେ ଯୋଗଦେବେ ମୋଦି। ସେପଟେ ୨୬ ତାରିଖରେ ରାହୁଲ ଗାନ୍ଧୀ ମଧ୍ୟ ବାଲେଶ୍ୱର ଭଣ୍ଡାରୀ ପୋଖରୀରେ ପ୍ରଚାର ପାଇଁ ଆସୁଛନ୍ତି।
माननीय प्रधानमंत्री जी, विश्व के सबसे लोकप्रिय नेता, उनका विशाल जनसभा केंद्रपाड़ा में 23 तारीख को होना है। तैयारी अच्छी चल रही है और लोगों में उत्साह है। सभा बहुत ही सफल होगी।
26 Rahul Gandhi ji will be coming and most likely will be having only one meeting, mostly in the morning hours because evening the clouds are there, so we are getting the clearances from the most likely it will be okay.
ଚତୁର୍ଥ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ପରି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ରହୁଛି। ଏହି ପର୍ଯ୍ୟାୟ ହିଁ ଏଥର ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ନେବ। Bureau report, News 7।